ଶ୍ରୀ ଜଗନ୍ନାଥ, ଜୟ ମା। ବର୍ତ୍ତମାନ ସମୟ ହେଉଛି 3:30। ଆମେ ଉଠିଲୁ 3ଟାରେ। ଆମେ ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆସିଲୁ। ଫ୍ରେଶ୍ ହେଇକି ଝରକା ଆଗ ଖୋଲି ଦେଇଛୁ। ଆମକୁ ଉଠିଲେ ମାନେ ପ୍ରଥମେ ଝରକା ଖୋଲିବୁ, କାହିଁକିନା ଭେଣ୍ଟିଲେସନ୍ ଫାଷ୍ଟ ଦରକାର। ତାପରେ ଏବେ ଆମର କାମ ଷ୍ଟାର୍ଟ ହେବ, ମାନେ ବିଧିକୁ ଆମେ ଟିକେ ଝାଡ଼ୁ କରିକି ତାପରେ ଗାଧେଇକି ଆଗ ପଳେଇ ଆସିବୁ ଜପ କରିବା ପାଇଁ। ଜପ ପରେ ଠାକୁର ଘର ପୁରା ନିଟ୍ କ୍ଲିନ୍ ହେବ, ପୁରା ସବୁ ଅର୍ଗାନାଇଜ୍ ହେବ। ତାପରେ ଆମର ଘଟ ସ୍ଥାପନା ଯେଉଁ ସମୟ ଅଛି, ସେଇ ସମୟକୁ ସବୁ ଜିନିଷ, ମାନେ ମାଆଙ୍କର ଯାହା ଜିନିଷ ସବୁ ସଜାଡ଼ିକି ଘଟ, ଏଥରକ ଆମେ ଘଟ ବସଉନୁ, ଖାଲି ପଞ୍ଚଦେବତାଙ୍କ ନାଁରେ କଳସ ବସିବ, ମା ମଙ୍ଗଳା, ମା ଦୁର୍ଗାଙ୍କର ସ୍ଥାପନା ହେବ, ବାସ୍ ଏତିକି କାମ। କିନ୍ତୁ ଠାକୁର ଘର ଟିକେ ସଜେଇବାର ଅଛି ଅଳ୍ପ ଟିକେ, ଶ୍ରୀରାମ ନବମୀ ପାଇଁ, ତାପରେ ମାଆଙ୍କର ଆଗମନ ପାଇଁ ତ ଟିକେ ସଜାସଜି କରିବୁ। ରାତି 3ଟାରୁ ଆମର ରୁଟିନ୍ ଷ୍ଟାର୍ଟ ହେଇଗଲା। ତ ଆମେ ଭାବିଛୁ ଏମିତି ହିଁ ଆଜି ଦିନ ସାରା ଆପଣଙ୍କ ସହିତ ଟିକେ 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 କରି କଥା ହେବୁ। ତ କେତେ କ'ଣ କଥା ହେଇପାରୁଛୁ ଆମକୁ ଜଣା ନାହିଁ। ବର୍ତ୍ତମାନ ବାହାର ଅନ୍ଧାର, ଆମେ ଆପଣଙ୍କୁ CCTV ଦେଖାଇ ଦେଉଛୁ। ଦେଖନ୍ତୁ, ଡେଟ୍ ବି ଆପଣ ଜାଣିପାରିବେ, 19/3/2026, 3ଟା 19 ହେଇଛି। କେହି କୁଆଡ଼େ ନାହାନ୍ତି। ତ ଇଏ ଟାଇମ୍ ଆଉ ଡେଟ୍ ଆପଣଙ୍କୁ ଆମେ ଦେଖାଇ ଦେଇଛୁ। ଏଇଭଳି ଭାବରେ ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛୁ, ଯାହା ମାଆଙ୍କର ଇଚ୍ଛା ଥିବ, ଦିନସାରା ଭିତରେ ଯେତିକି ସମୟ ଆମକୁ ମିଳିପାରିବ। ବର୍ତ୍ତମାନ ଆମେ ଘର ଝାଡ଼ୁ କରିବୁ। ଘର ଝାଡ଼ୁ କରିବା ପୂର୍ବରୁ ଆମେ କିଛି କିଛି ଜାଗାରେ ଏମିତି ଲାଇଟ୍ ଅନ୍ କରିଦେଇଛୁ। 3:36 ବର୍ତ୍ତମାନ ସମୟ ହେଇଛି। ଆପଣ ବହୁତ ଥର କୁହନ୍ତି ନା, ଆମେ କେଉଁ ସମୟରେ କେଉଁ କାମ କରୁ। ଆମକୁ କାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଏଇଥିପାଇଁ ମିଳେ, ଆମେ ଶୀଘ୍ର ଉଠୁ। ଆପଣଙ୍କର କିଛି ବି କାମ କରିବାର ଅଛି, ଘରକୁ ଅର୍ଗାନାଇଜ୍ କରିବାର ଅଛି କିମ୍ବା ଏକ୍ସଟ୍ରା କାମ କରିବାର ଅଛି, ନିଜର ଯତ୍ନ ନେବାର ଅଛି, ନିଜ ସହିତ ସମୟ କାଟିବାର ଅଛି, ପଢ଼ିବାର ଅଛି, ପୂଜା କରିବାର ଅଛି, ସବୁ ପାଇଁ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ। ଅଧିକ ସମୟ ଆପଣଙ୍କୁ ନିଜକୁ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଶୀଘ୍ର ଉଠିବାକୁ ପଡ଼ିବ। ବର୍ତ୍ତମାନ ଆମେ ଝାଡ଼ୁ କରିବା ପାଇଁ ଆସିଛୁ। ମାନେ ଫ୍ରେଶ୍ ହେଲା ପରେ ଝାଡ଼ୁ ଆମେ ଏଇଠି ରଖୁ, ଟିଭି ୟୁନିଟ୍ର ତଳେ। ଝାଡ଼ୁ ସବୁବେଳେ ଲୁଚିକି ରୁହେ, ତ ଏଇ ଜାଗାରେ ଏଇଠି ରଖିଦେଲେ ସେ ଲୁଚିଯାଏ। ତ ଏବେ ଆମେ ଝାଡ଼ୁ କରିବୁ। ଆମେ ଆପଣଙ୍କୁ ସବୁ ରୁମ୍ ବି ଦେଖେଇ ଦେଉଛୁ, ମାନେ ରୁମ୍ରେ କେଉଁ ରୁମ୍ରେ କେମିତି କ'ଣ ଆମେ ସଜାସଜି କରିଛୁ ଆଉ ସଫା କେତେ ରଖିଛୁ। ମାନେ ପୂଜା ପାଇଁ ପୋଛାପୋଛି ହେଇଥିଲା, ତ ମ୍ୟାଟ୍ ସବୁ ଉଠିଯାଇଛି। ଇଏ ଆନି ରୁମ୍। ଆନି ରୁମ୍ରେ ଆନି ଶୁଏନି, ଖାଲି ଏମିତି ଖୋଲା ଥାଏ। ତ ଆନିର ବଦଳା ଡ୍ରେସ୍ ରଖିବା ପାଇଁ ଇଏ ତ ଷ୍ଟାଣ୍ଡ, ଏଇଟା ତ ଆପଣ ଦେଖିଛନ୍ତି। ଏଠି ତା'ର ବଦଳା ଡ୍ରେସ୍ ରୁହେ। ବଦଳା ଡ୍ରେସ୍ ଆମର ଭିତରେ ରୁହେନି, ତ ଏଇଟା ଖୋଲା ରଖିଦେଇଛି। ଛୋଟ ପିଲା ତ ସେମାନେ ସବୁଥିରେ। ତ ଏଇଠି ବର୍ତ୍ତମାନ ଆମେ ଏଇ ରୁମ୍ରୁ ହିଁ ଝାଡ଼ୁ ଷ୍ଟାର୍ଟ କରିବୁ। ଏ ଫାଙ୍କା ଜାଗା ବି ଟିକେ ଟିକେ ଆମେ ଉପର ସବୁବେଳେ ଝାଡ଼ୁ, ତଳ ଝାଡ଼ୁ କରିବା ସମୟରେ ଏମିତିଆ ଫାଙ୍କା ଜାଗାକୁ ଟିକେ ଟିକେ ଓଳେଇ ଦେବେ, କାହିଁକିନା ଏଇଠି ହିଁ ଧୂଳି ରହିଥାଏ। ଏଠି ତା'ର ଆଲେକ୍ସା ଅଛି। ବାକି ତା'ର ରୁମ୍ର ସେଟଅପ୍ କିଛି ନାହିଁ, ତା'ର ବେଶ ବହୁତ ଫାଙ୍କା ରଖିଛୁ ଆମେ। ଛୋଟ ପିଲା ତ ଖେଳିବା ପାଇଁ ସ୍ପେସ୍। ତ ଆନିର ଝରକା ଗୋଟେ ଖୋଲି ଦେଇଛୁ ଆମେ, ଆଉ ଦୁଇଟା ଖୋଲିଦେବୁ ବର୍ତ୍ତମାନ। ରାତି 3ଟା, 3:30ରେ କିଏ ଝରକା ଖୋଲେ ବୋଲି ଲୋକ କହିବେ, ତ ଆମକୁ ଭଲ ଲାଗେ। ଉଠିଲେ ମାନେ ଭେଣ୍ଟିଲେସନ୍ ଦରକାର ଆମକୁ, ତ ସେଥିପାଇଁ ଆମେ ଝରକା ଖୋଲି ଦେଇଥାଉ। ଏବେ ଖୋଲିକି ଏଇଠୁ ହିଁ ଝାଡ଼ୁ ଆମେ ଷ୍ଟାର୍ଟ କରିବୁ। ଝାଡ଼ୁ ଆମ ଘରେ ଯେମିତି ସମସ୍ତଙ୍କ ଘରେ ଦୁଇଥର ଝାଡ଼ୁ ଲାଗେ, ସେମିତି ଆମ ଘରେ ବି ଦୁଇଥର ଝାଡ଼ୁ ଲାଗେ। ମାଉସୀ ଥରେ ଝାଡ଼ୁ ଲଗାନ୍ତି, ଆମେ ଥରେ ଝାଡ଼ୁ ଲଗାଉ। ଆଉ ସେମିତି କିଛି ମାନେ କମ୍ପଲସରି ନଥାଏ କି ଦୁଇଥର ହିଁ ଝାଡ଼ୁ ଲାଗିବ, ଆଉ ଝାଡ଼ୁ ଲାଗିବନି, ସେମିତି ନୁହେଁ। ମାଉସୀଙ୍କୁ ଯେତେବେଳେ ମାନେ ଧୂଳି ଲାଗେ, ଛୋଟ ଛୁଆ ନା ଘରେ ଅଛନ୍ତି, ତ ସେମାନେ ଯେତେବେଳେ ଟିକେ ଅଳିଆ ଧୂଳି କରିଦିଅନ୍ତି, ତ ସେତେବେଳେ ମାଉସୀ ପୁଣି ଆଉ ଥରେ ଝାଡ଼ୁ ଲଗେଇ ଦିଅନ୍ତି। ତ ଏଠି ଗୋଟେ ଡବାରେ ବି ଚାଉଳ ଅଛି। ତ ଆନି କହିକି, "ମାମା, ତମେ ମୋ ରୁମ୍ରେ କାହିଁ ଚାଉଳ ରଖୁଛ?" ମା, ତୁ ମୋର ଲକ୍ଷ୍ମୀ, ତ ଲକ୍ଷ୍ମୀ ମାଆଙ୍କ ପାଖରେ ଚାଉଳ ହିଁ ରୁହେ। ତ ଆନି ହସେ, ଭଲ ଲାଗେ। ଯାହା ଏକ୍ସଟ୍ରା ଚାଉଳ ମାନେ ଗାଁରୁ ଆସିଲା କି କ'ଣ ହେଲା, କେଉଁଠି ରଖିବା ପାଇଁ ସ୍ପେସ୍ ନାହିଁ, ଏତେ ହାଇଟ୍ ବାଲା ଡବା ଦରକାର, ସେଥିପାଇଁ ଆମେ ଏଇଠି ରଖିଦେଇଥାଉ। ଏଠି ଗୋଟେ ବଡ଼, ବହୁତ ବଡ଼ ହାଇଟ୍ ଅଛି। ତ ଆନି ଏଠି ପଢ଼ିବା ପାଇଁ ଏତିକି ଜାଗା ସଫିସିଏଣ୍ଟ। ତ ଆନି ବି ଏଠି ବସି ପଢ଼େନି, ତାକୁ ଭଲ ଲାଗେ ବାହାରେ ବସି ପଢ଼ିବା ପାଇଁ ଡାଇନିଂରେ। ଯେତେ ସଜାଡ଼ିଲେ ବି ଛୁଆମାନଙ୍କ ରୁମ୍ ସକାଳୁ ଗୋଟେ ଥର ଯେମିତି ହେଲେ ପୁଣି ଥରେ ସଜାଡ଼ିବାକୁ ପଡ଼େ। ଏଇ ତକିଆ ଫକିଆ, କୁସନ୍ ଫୁସନ୍ ସବୁ ଏପଟ ସେପଟ କରିଦେଇଥାନ୍ତି, ତ ଟିକେ ଖାଲି ସାଇଜ୍ କରିଦେବା ପାଇଁ ବାସ୍। ଆମେ ଏଇଠୁ ଆନି ରୁମ୍ରୁ ଝାଡ଼ୁ କରିକି ଆସିଲୁ। ଏଇଠୁ ଆମର କିଚେନ୍ ଷ୍ଟାର୍ଟ ହେବ। ତ ଆମେ କିଚେନ୍ ଭିତରକୁ ଅଗାଧୁଆ ଏଣ୍ଟ୍ରି କରିନଥାଉ, ଆମେ ଏଇଠୁ ଏମିତି ଟିକେ ଓଳେଇ ନେଇଯାଇଥାଉ।
କିନ୍ତୁ କିଚେନ୍ ରାତିରେ ଝାଡ଼ୁ ହେଇ ପୁରା ପୋଛା ହେଇ ପୁରା ରେଡ଼ି। ଆଉ ଉପରେ ଆମର ବଏଲ୍, ମାନେ ଆମେ ଯେଉଁ ପାଣି ଫୁଟେଇକି ପିଉଛୁ, ରାତିରେ ଫୁଟା ହୁଏ, ସକାଳେ ଦିନ ସାରା ଆମେ ପିଇଥାଉ। ତ ସେଇଠି ବଡ଼ ଡିସ୍ରେ ଗୋଟେ ଡିସ୍ ପାଣି ରଖାହେଇଛି ଫୁଟା ହେଇକି। ତା ସହିତ ନବରାତ୍ର ପାଇଁ ଆମର ଯେଉଁ ଛତୁଆ ପ୍ରିପାରେସନ୍ ଆମେ କରିଥିଲୁ ରାତିରେ, ଛତୁଆ ଆମେ ସେ କଡ଼େଇରେ ଭାଜିକି ସେଇଠି ରଖିଦେଇଛୁ। ନବରାତ୍ରରେ ଆମେ ଗୋଟେ ଛତୁଆ ଖାଉ, ମାନେ କେତେବେଳେ କେମିତି ଭୋକ ଲାଗିବା ପାଇଁ ଗୋଟେ ଛତୁଆ ରେଡ଼ି କରି ରଖିଥାଉ। ଏଇ ମଖାନା ବୁଟ ଫୁଟ ପଡ଼ିଥାଏ, କାଜୁ ଫାଜୁ ପଡ଼ିଥାଏ। ତ ସେଇ ଛତୁଆଟା ସେ କଡ଼େଇରେ ଅଛି ଆଉ ଡିସ୍ରେ ଅଛି ପାଣି ଏଇଠି। ତ ଆମେ ଏବେ ଗାଧେଇଲା ପରେ ସେ କିଚେନ୍କୁ ଏଣ୍ଟ୍ରି କରିବୁ। ଏ ଝାଡ଼ୁ ପୋଛା ସବୁ ହେଇଯାଇଛି, ଆଉ ଯିବାର ଆବଶ୍ୟକତା ନାହିଁ। ତ ଏଇଠୁ ଆମେ ଓଳେଇକି ନେଇଯିବୁ। ଏଇଠି ମାଷ୍ଟର ବେଡ଼ରୁମ୍, ଏଇଠି ଅଂଶ ଶୋଇଛି। ଅଂଶର ଗାଡ଼ି ଏଇଠି ରେଡ଼ି ଅଛି। ଉଠିଲା ମାନେ ଗାଡ଼ିରେ ଚଢ଼ିକି ଚାଲିଲେ, ମାନେ ଘରେ ଚାଲିବାର ନାହିଁ। ପାଇଁ ଆମେ ଯେତେ ବି ସବୁ ଖେଳନା ଆଣିଛୁ, ସବୁଠାରୁ ତା'ର ପ୍ରିୟ ହେଉଛି ଏ ସ୍କେଟିଂ। ମାନେ ତା'ର ଗାଡ଼ି ବହୁତ ପ୍ରିୟ। ତ ଯେହେତୁ ଏଥିରେ ହୁଇଲ୍ ଲାଗିଛି, ତାକୁ ଗାଡ଼ି ଭଳିଆ ଉଡ଼ିଗଲା ଭଳିଆ ଲାଗୁଛି, ତ ସେଥିପାଇଁ ତା'ର ବହୁତ ପ୍ରିୟ। ଆମେ ଆପଣଙ୍କୁ ଅଂଶକୁ ଦେଖେଇ ଦେଉଛୁ, ଅଂଶ ଶୋଇଛି କେମିତି। ଅଂଶ ଆଉ ଆମେ ସାଙ୍ଗ ହେଇକି ଶୋଉଛୁ। ଆନି ତା ବାବାଙ୍କ ପାଖରେ ମାନେ ଶୋଇଛି। ଅଂଶ ବାବା ଏଠି ଶୋଇପଡ଼ିଛି। ଗରମ ହେଉଛି ତ ଅଂଶ ଖାଲି ଦେହରେ ଶୋଇଛି, ମାନେ ଖାଲି ପ୍ୟାଣ୍ଟ ପିନ୍ଧିକି। ସକାଳୁ ଶୋଇକି ଉଠିବା ପରେ ପ୍ରଥମେ ଯେଉଁ କରଦର୍ଶନ ମନ୍ତ୍ର ବୋଲନ୍ତି ଏବଂ ଭୂମି ସ୍ପର୍ଶ କରିବାର ମନ୍ତ୍ର, ଏଇ ଦୁଇଟି ମନ୍ତ୍ରରୁ ଆମର ସକାଳ ଆରମ୍ଭ ହୁଏ। ସେସବୁ ତ ମନ୍ତ୍ରଟା ବୋଲିବା ସମୟରେ ଆମେ ତ ସୁଟ୍ କରିପାରିବୁନି। ମନ୍ତ୍ର ତ ଆପଣ ଜାଣିଛନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆମର ଭୂମି ସ୍ପର୍ଶ ମନ୍ତ୍ର, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଏଇ ମନ୍ତ୍ରରେ ମାନେ ମାଟିକୁ ଆମେ ସ୍ପର୍ଶ କରିବା ପ୍ରଥମେ। ତାପରେ ଆମେ ଫୁଲ ତୋଳିବାକୁ ଗଲେ ଫୁଲ ତୋଳିବାର ମନ୍ତ୍ର ଅଛି। ତ ଯାହା ଯାହା ମନ୍ତ୍ର ଆମର ଦରକାର ନୀତିଦିନ ଜୀବନରେ, ତାକୁ ଆମେ ଘୋଷିକି ରଖିଦେଇଛୁ। ତ ସେଥିପାଇଁ ଆହୁରି ଟିକେ ସହଜ ହେଇଯାଏ, ସମୟ ବଞ୍ଚିଯାଏ। ତ ଏମିତି ହିଁ ସମୟ ବଞ୍ଚେଇବାକୁ ପଡ଼େ, ନିଜ ପାଇଁ ବାହାର କରିବାକୁ ପଡ଼େ। କେତେ ଦିନ ଆମେ ଏଠି ରହିବା, ଯେତିକି ଦିନ ରହିବା ଆମ ଜୀବନକୁ ଆମେ ସଜାଡ଼ିବା। ଆମ ଜୀବନ ଗୋଟେ ଫିଲ୍ମ ଭଳିଆ, ଗୋଟେ ଚଳଚ୍ଚିତ୍ର ଭଳିଆ। ତ ସେ ଚଳଚ୍ଚିତ୍ରକୁ ଆମେ କେମିତି ଲେଖିବା, କେମିତି ଆମେ ଡିରେକ୍ସନ୍ ଦେବା, ଆମେ ଗୋଟେ କେମିତିଆ ଡାଇରେକ୍ଟର ହେବା, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଗୋଟେ ମାନେ କାନ୍ଦୁଥିବା ଚରିତ୍ର, ହସୁଥିବା ଚରିତ୍ର କି ଷ୍ଟ୍ରଙ୍ଗ ରହୁଥିବା ଚରିତ୍ର ସବୁ ପରିସ୍ଥିତିରେ, କିମ୍ବା ଭାଙ୍ଗି ପଡ଼ୁଥିବା ଚରିତ୍ର, ସେ ଚରିତ୍ର ଆମେ ନିଜେ ନିର୍ଦ୍ଧାରଣ କରିବା। ଆମ ଜୀବନର ନିର୍ଦ୍ଦେଶକ ଆମେ ନିଜେ, ତା ସହିତ ଈଶ୍ୱରଙ୍କ ଆଶୀର୍ବାଦ। କର୍ମ ତ ଆମେ କରିବା, ଆଶୀର୍ବାଦ ଈଶ୍ୱର ରଖିବେ। ସତ୍ ମାର୍ଗରେ ଯଦି ରହିବା, ଆଶୀର୍ବାଦ ତ ନିଶ୍ଚୟ ମିଳିବ। ଅସତ୍ ମାର୍ଗରେ ରହିଲେ ଆଶୀର୍ବାଦ ମିଳିବ ନାହିଁ, ଦଣ୍ଡ ମିଳିବ। ତେଣୁ ଏଇସବୁ ଛୋଟ ଛୋଟ ଜିନିଷକୁ ମନେ ରଖିଲେ ଆମର ମାନେ ଦିନଚର୍ଯ୍ୟାଟା ଠିକ୍ ହେଇଯିବ। ଜୀବନରେ ଛୋଟ ଜିନିଷରୁ ହିଁ ବଡ଼ର ଆରମ୍ଭ ହୁଏ। ଛୋଟରୁ ଯେତେବେଳେ ଆମ ଦେହଟା ମାନେ ମନଟା ଭଲ ରହିବ, ଦେହ ବି ଭଲ ରହିବ, ତାପରେ ବାକି ସବୁ ଆଗକୁ ଠିକ୍ ହେବ। ମେନ୍ ହେଉଛି ଆମ ପାଖରେ ଧୈର୍ଯ୍ୟ ଆଉ ଆମର ମନ ଭିତରର ଖୁସି, ଆଭ୍ୟନ୍ତରୀଣ ଖୁସି ଯେଉଁଟା। ଯେତେବେଳେ ମନ ଆପଣଙ୍କର ଖୁସି ହେଇଯିବ, କେଉଁ ଲୋକ ଦୁନିଆରେ ନାହିଁ ଆପଣଙ୍କୁ ଦୁଃଖୀ କରିପାରିବ, ଦୁଃଖ ଦେଇପାରିବ। ଆପଣ ଏକୁଟିଆ ଥିଲେ ବି ଲାଗିବ ଯେମିତି ଆପଣ ବହୁତ ଲୋକଙ୍କ ଭିତରେ ଅଛନ୍ତି, ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ନଚେତ୍ ସମସ୍ତଙ୍କ ଭିତରେ ଥିଲେ ବି ଏକୁଟିଆ ଅନୁଭବ କରିବେ। ତେଣୁ ଭିତରର ଆତ୍ମା ଯେଉଁ ଆମର ରହୁଛି ନା, ଆଭ୍ୟନ୍ତରୀଣ ଶକ୍ତି, ତାକୁ ଖୁସି କରିବା ପାଇଁ ହେଲେ ଈଶ୍ୱରଙ୍କ ଶରଣାପନ୍ନ ଦରକାର, ଆଧ୍ୟାତ୍ମକୁ ବୁଝିବା ଦରକାର। ଆଧ୍ୟାତ୍ମକୁ ବୁଝିଗଲେ ଆପଣ ଜାଣିଯିବେ କି ଦୁନିଆରେ ଆତ୍ମା ହେଉଛି ଏକ। ଆତ୍ମାର ମାନେ ବହୁତ କେହି ଲୋକ ନାହାନ୍ତି, ନିଜର ନାହାନ୍ତି, ଆମେ ଏକୁଟିଆ। ତେଣୁ ଆମକୁ ଆମ ଜୀବନ ଲେଖିବାର ଅଛି। କାହା ସହିତ? ଭଗବାନଙ୍କ ସହିତ। ଆମ ଚଳଚ୍ଚିତ୍ର ଆମେ ଲେଖିବା। କି ଏବେ ଲେଟ୍ ହେଉଛି, ଆମେ ଜଲ୍ଦି ଜଲ୍ଦି ଝାଡ଼ୁ କରିକି ଫୁଲ ତୋଳିବାକୁ ଯିବୁ। ଫୁଲ ତୋଳିବା ସମୟରେ ଆପଣଙ୍କ ସହିତ ଆଉ ଟିକେ କଥା ହେଇଯିବୁ, ଦେଖେଇଦେବୁ ଫୁଲ ସବୁ। ତୋଳିବା ସମୟରେ ଅଂଶର ବେଡ଼୍ ସାଇଡ଼୍ରେ ଦେଖନ୍ତୁ, ଇଏ କିଡ଼୍ସ କୁସନ୍। ଏ କୁସନ୍ ବିଷୟରେ ଆମେ ଡିଟେଲରେ କହିଦେବୁ ଆପଣଙ୍କୁ, ବଢ଼ିଆ ଜିନିଷଟେ। ଆଉ ଇଏ ଅଂଶର ନୂଆ ଗାଡ଼ି, ସେ କହିଛି ଆଜି ଦେଖେଇବ ପୁରା ଗାଡ଼ି, ସମସ୍ତଙ୍କୁ ଦେଖେଇବି। ଏ ରୁମ୍ରେ ଆନି ଆଉ ଆନିର ବାବା, ମାଉସୀ ଆଉ ମା ଗୋଟେ ରୁମ୍ରେ। ଇଏ ଦେଖନ୍ତୁ, ଆନି ତା ବାବା ତାଙ୍କର ଗୋଟେ ଛୋଟ ଲାଇଟ୍ ଅଛି, ଆନିର ଲାଇଟ୍ ଗୋଟେ ଅଛି, ସେ ତାର ଏଇଠି ଲଗେଇକି ଶୁଏ। ଏମାନେ ଏଠି ଶୋଇଛନ୍ତି। ନବରାତ୍ର ପାଇଁ ପୁରା ମାନେ ରୁମ୍ ଅର୍ଗାନାଇଜ୍, କ୍ଲିନ୍ ପୁରା ସବୁ ହେଇଯାଇଛି, ଖାଲି ଏବେ ଝାଡ଼ୁ ଲାଗିବ। ଇଏ ଅଂଶର ରୁମ୍ର ଡ୍ରେସିଂ ଟେବୁଲ୍ ପାଖରେ। ଆମେ ଲାଇଟ୍ ଅନ୍ କରୁନୁ, ଅନ୍ଧାର କଲେ ସେ ଶୋଇଛନ୍ତି ତ ସେଥିପାଇଁ। ଏପଟେ ଇଏ ହେଉଛି ବାହାର। ଆମେ ପ୍ରଥମେ ଝାଡ଼ୁ କରି ସାରିବୁ, ତାପରେ ଆପଣଙ୍କ ସହିତ କଥା ହେବୁ। ଆଉ ଗୋଟେ କଥା ଆପଣଙ୍କ ମନେ ଥିବ କି ଆମେ କେତେବେଳେ ଶୋଇଲୁ ଯେ ଏତେ ଶୀଘ୍ର ଉଠିଲୁ, ଏଇଟା ବି ଆପଣ ପଚାରନ୍ତି ବହୁତ ଥର। ଦେଖନ୍ତୁ, ଶୋଇବା ସମୟ କେବେ ଗୋଟେ ମାନେ ଯେଉଁମାନେ ମ୍ୟାରେଜ୍ କରିସାରିଲେଣି, ତାଙ୍କର ପିଲା ବି ହେଇସାରିଲେଣି, ସେମାନଙ୍କର ଠିକ୍ ନଥାଏ।
ଆମର ବୋଉ ଆମର ଗୋଟେ କଥା କୁହେ, ବୋଉ କୁହେ କି ଛୁଆର ମା ଶୁଏ ନାହିଁ, ଏମିତି କୁହେ। ତ ଏ କଥା ଶୁଣିକି ବହୁତ ଲୋକ ରାଗିପାରନ୍ତି। ସେଇଟା ମାନେ ନିଜର ଧୈର୍ଯ୍ୟ ଉପରେ ନିର୍ଭର କରେ। ଆମ ଭିତରୁ ଧୈର୍ଯ୍ୟ ପଳେଇ ଆସେ ଯେତେବେଳେ ଆମେ ମ୍ୟାରେଜ୍ କରିକି ଛୁଆମାନେ ହେଇଯାଆନ୍ତି ନା, ସେତେବେଳେ ରାତି ଅନିଦ୍ରା ହେଇକି ଯେଉଁ ନର୍ମାଲ୍ ଡେଲିଭରି, ଯେଉଁ ପେନ୍, ଏସବୁ ଜିନିଷ ମାନେ ବଡ଼ିକୁ ମାନେ ଆହୁରି ମଜବୁତ କରିଦିଏ। ତ କେବେ କେବେ ସମୟ ମିଳିଯାଇକି ଆମେ 10ଟାରେ ବି ଶୋଇପଡ଼େ, କେବେ କେବେ ସମୟ ମିଳେ ନାହିଁ, ରାତି 12ଟା ପର୍ଯ୍ୟନ୍ତ ବି କାମ ଚାଲେ। ତ ଶୋଇବାର କେବେ ଠିକ୍ ଠିକଣା ନଥାଏ। କେଉଁଦିନ ଅଧିକା ଶାଗ ପରିବା ଆସିଯାଇଛି, ତ ତାକୁ ଟିକେ ଆମେ ବାଛିବା। ତ ବଛା ବଛି କରିବା ସମୟରେ 12ଟା ବି ହେଇଯାଇପାରେ। ତ ମାଉସୀ ଆଉ ମା ଶୋଇଛନ୍ତି ଗୋଟେ ରୁମ୍ରେ, ରୁମ୍ ଦେଖେଇବାନି, ଶୋଇଛନ୍ତି। ତ ଏବେ ଆଉ ବାକି ରହିଲା ଯାହା ସବୁ ଆମେ ଝାଡ଼ୁ କରିଦେବା। ଗୋଟେ ଜିନିଷ ଦେଖନ୍ତୁ, ଇଏ କେତେ ରାତିରୁ ଫୁଲ ତୋଳୁଛନ୍ତି ଦେଖନ୍ତୁ। ରାତି ହେଲେ ମାନେ ଫୁଲ ତୋଳିବାର ଚିନ୍ତା ସେମାନେ। ଆମେ ଉଠିଲୁ, ଆମର ଘର କାମ କଲୁ, କିନ୍ତୁ ତାଙ୍କର ଫୁଲ ତୋଳିବାର ଚିନ୍ତା। ଆମେ ଏଇଟା ଖରାପ କହୁନୁ, ଆମେ କହୁଛୁ ଯେ ଏହା ସ୍ତ୍ରୀ ଲୋକଙ୍କ ପାଇଁ ରିସ୍କି ହେଇପାରେ। ତେଣୁ ଆମେ ଯଦି ଗୋଟେ ଦୁଇଟା ଫୁଲ ଗଛ ଛାତ ଫାତରେ ଲଗେଇଦେବା, ଆମେ ଏତେ ରିସ୍କରେ ବାହାରକୁ ଯିବାନି। ଆଜିକାଲି ଚୋରିର ଭୟ, ଜୀବନ ଯିବାର ଭୟ, କିଏ କେଉଁଠି ଖରାପ ମିସବିହେଭ୍ କରିବାର ବି ଭୟ ଥାଏ ନା, ଜନ୍ତୁ ଜନ୍ତାର ଭୟ ଥାଏ, କୁକୁର ମାଡ଼ି ଆସିବ, କ'ଣ ବି ହେଇପାରେ। ସ୍ତ୍ରୀ ଲୋକ, ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ରାତି 3ଟା 4ଟାରେ ଆମେ ଯେତେବେଳେ ବାହାରକୁ ଯାଉଛେ ନା, ତ ରିସ୍କ ତ ରହିବ ନା। ତେଣୁ ଚେଷ୍ଟା କରିବା ଗୋଟେ ଦୁଇଟା ଗଛ ଲଗେଇଦେବା ପାଇଁ। ଆମର ରାତି ପାହିଲେ ଫୁଲ ଚିନ୍ତା ନଥାଏ, କାହିଁକିନା ଆମେ ଗଛ ଲଗେଇ ଦେଇଛୁ। ତେଣୁ ଆଙ୍କୁ ସବୁ ଦେଖିଲେ ମୋତେ ମାନେ ବହୁତ ଆମକୁ ଭୟ ଲାଗେ କି କାଳେ କିଛି ଅସୁବିଧା ହେଇଯିବ। ଭଲରେ ଭଲରେ ସେ ତୋଳିକି, ଆମ ଗେଟ୍ ସାମ୍ନାରେ ଗୋଟେ ଅଛି ସୁଗନ୍ଧରାଜ ଗଛ, ତ ସେଇ ଜାଗାରୁ ସେ ତୋଳୁଛନ୍ତି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ମାନେ ଘର କାମ କରୁଛନ୍ତି, ସେତେବେଳେ ଗୋଟେ କିଛି ଠାକୁରଙ୍କର ନାଁ ଆପଣଙ୍କର ପାଟିରେ ଆପଣ ରଖିଦେବେ, ଯାହାଦ୍ୱାରା ଆପଣଙ୍କର କାମ ବି ହେଇଯିବ, ଠାକୁରଙ୍କର ଚିନ୍ତନ ବି ହେଇଯିବ। ଯେମିତିକି ଏଇ ଯେ ଆମେ ଝାଡ଼ୁ କରୁଛୁ, ମନ ଭିତରେ ଗୋଟେ ଆମେ ଠାକୁରଙ୍କ ନାଁ ସବୁବେଳେ ଗୁଣୁଗୁଣେଇ ହେଇକି ବୋଲିଥାଉ, ହେ ଅଚ୍ୟୁତ ହେ ଅନନ୍ତ ହେ ନାରାୟଣ, ହେ ଅଚ୍ୟୁତ ହେ ଅନନ୍ତ ହେ ନାରାୟଣ। ଇଏ ପାଟିରେ ଏମିତି ମାନେ ଚାଲିଥିବ ଧୀରେ ଧୀରେ, କେତେବେଳେ ଜୋର ଜୋରରେ ଏମିତି, ନଚେତ୍ କେବେ ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ। ଯାହା ଆପଣଙ୍କୁ ଭଲ, ମାନେ ଠାକୁରଙ୍କୁ ଭଲ ଲାଗିବ। ଗୀତ ବୋଲିଲା ଭଳିଆ, ଗୀତ ବୋଲିବା ଭଲ ଲାଗେନି? ଆମକୁ ତ ବହୁତ ଭଲ ଲାଗେ। ଆମେ ଖାଲି ସମୟରେ ଗୀତ ଫୀତ ଏମିତି ଟିକେ ଟିକେ ବୋଲି ବୋଲି ଖାଲି ଝୁଲିବୁ, ଭଲ ଲାଗେ ଝୁଲିବାକୁ, ଛୋଟବେଳଠାରୁ ଏଇ ଅଭ୍ୟାସ। ତ ଆମେ ଏଠି ଦେଖନ୍ତୁ ଏରୁଣ୍ଡି ବନ୍ଧ ଏଠି ନା, ଏଠୁ ଝାଡ଼ୁ ଆମେ ସାଡ଼ୁକୁ କରିକି ନେଇକି ଯାଉ। ଏରୁଣ୍ଡି ବନ୍ଧରୁ ଝାଡ଼ୁ ସାଡ଼ୁକୁ ଯିବନି, ମାନେ ଡେଇଁକି ଯିବନି, ସେଥିପାଇଁ ଭିତରକୁ ଝାଡ଼ୁ ହୁଏ। ଏସବୁ ଆମର ଶାଶୁ ମାଆଙ୍କର ନିୟମ, ଯାହା ଆମେ ତାଙ୍କଠାରୁ ବହୁତ ଜିନିଷ ଶିଖିଛୁ। ମା ଆଉ ଆମର ମାଉସୀ ଯିଏ, ସେ ଆମ ଘରେ ରୁହନ୍ତି, ସେମାନେ ଗୋଟେ ରୁମ୍ରେ ଶୁଅନ୍ତି। ବୟସ୍କ ଲୋକଙ୍କୁ ଆମେ ଭିଡ଼ିଓରେ ଅଧିକା ଆଣିନଥାଉ, କାହିଁକିନା ଲୋକ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ପ୍ରକାରର କଥା କହିବା, କମେଣ୍ଟ କରିବା, ନେଗେଟିଭ୍ କମେଣ୍ଟ ଏସବୁ କରନ୍ତି। ତ ଆମେ ତ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛୁ, ଆମେ କାହାର କଥା ଶୁଣିବୁ? କିନ୍ତୁ ପରିବାର ସଦସ୍ୟ ମାନେ ଗୁରୁଜନ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ ବା କେହି ବି, କାହା ପାଇଁ ଆମେ କିଛି ମାନେ ଶୁଣିବା ପାଇଁ ଚାହୁଁନୁ କି ଆମ ପାଇଁ କାହିଁକି କିଏ କାହାକୁ, ଆମ ଘର ଲୋକଙ୍କୁ ନେଗେଟିଭ୍ କମେଣ୍ଟ କରିବ। ତ ସେଥିପାଇଁ ଆମ ଘର ଲୋକଙ୍କୁ ଆମେ ସେଥିପାଇଁ ଅଧିକାଂଶ ସମୟ ମାନେ କ୍ୟାମେରାରେ ଆଣିବା ଏସବୁ ପସନ୍ଦ କରିନଥାଉ। ଯେତିକି ଆପଣମାନଙ୍କର ଆବଶ୍ୟକ, ଆମର କାମ, ଆମ କଥା, ଆମ କାମ ଆପଣଙ୍କର କାମରେ ଆସିପାରିବ, ସେତିକି ଜିନିଷ ହିଁ ଆମେ ସେୟାର କରିଥାଉ। ଦେଖନ୍ତୁ, ଇଏ ଘର ଝାଡ଼ୁ ସରିଗଲା, ଏବେ ବାହାର ଇଏ ପୋଛା ପୋଛି ହେଇଥିଲା, ତାପରେ ବି ଏତିକ ଧୂଳି ବାହାରିଲା। ଯିବା ଏବେ ବାଲକୋନିରେ ଡଷ୍ଟବିନ୍ ଅଛି, ଏଠି ଅଛି କ୍ଷୀର ଡବା। କ୍ଷୀର ଆସିଲେ କ୍ଷୀର ରହିବ, ଡବା ଯିବ। ବାଲକୋନି ଦେଖିବା, ପୁରା ଅନ୍ଧାର। ଡଷ୍ଟବିନ୍ ନେଇକି ଏଠୁ ଆମେ ଯିବୁ, ତାପରେ ଅଳିଆ ତୋଳିଲା ପରେ ତାପରେ ବାହାରେ ଝାଡ଼ୁ କରିବୁ। ମାନେ ବାହାରେ କହିଲେ ଏଇ ବାଲକୋନି। ତାପରେ ମାଉସୀ ଉଠିଯିବେ ଯେ 4ଟା 4:30 ନହେଲେ ସେ ଉଠିପାରିବେନି। ସେ ଉଠିଗଲେ ସେ ବାହାର ସବୁ ଝାଡ଼ୁ କରିଦେବେ। ଟିକେ ସ୍ଲାଇଡ଼ିଂ ଖୋଲି ଦେଖିଦେବା ବାହାର। ଦେଖନ୍ତୁ, ଆହା କି ଥଣ୍ଡା, ବଢ଼ିଆ ଲାଗୁଛି। ସେ ଫୁଲ ତୋଳିକି ପଳେଇଲେଣି। ସେ ବି 3:30 ରାତିରୁ ଆସି ଫୁଲ ତୋଳିକି ଏଇ ଜାଗାରେ ଅଛି, ମାନେ ସୁଗନ୍ଧରାଜ ଗଛ ଏଠି ଗୋଟେ ଅଛି, ଏଠି ଗୋଟେ କନିଆରୀ ଗଛ ଅଛି। ମାନେ ଗେଟ୍ର ଦୁଇ ସାଇଡ଼୍ରେ ବହୁତ ବଡ଼ ବଡ଼ ଦୁଇଟା ଗଛ ଅଛି। ଘର ଭିତରୁ ଅଳିଆ ଆମେ ଏମିତି ପ୍ୟାନ୍ରେ ନେଇଯାଇଥାଉ ବାହାରକୁ। ଘର ଭିତରେ ଝାଡ଼ୁ କରିବା ପାଇଁ ଯେଉଁ ଝାଡ଼ୁ ଅଛି, ସେ ଝାଡ଼ୁକୁ ଆମେ ପୁଣି ସେଇଠି ଟିଭି ୟୁନିଟ୍ ତଳେ ରଖିଦେଇଥାଉ। ମାନେ ଘର ଝାଡ଼ୁ ବାହାରକୁ ଯାଏନି। ବାହାରେ ଗୋଟେ ଝାଡ଼ୁ ଅଛି, ସେଠି ସେ ଝାଡ଼ୁରେ ମାନେ ବାହାର ଝାଡ଼ୁ ହୁଏ। ସବୁ ଫ୍ଲୋର୍ର ଝାଡ଼ୁ ବି ଅଲଗା। ଝାଡ଼ୁ ଆମେ ଏଇଠି ରଖୁ। ତ ଏଇ ଡୋର୍ ଭିତରେ ଅଂଶର ଖେଳନା ଏଠି ଅଛି, ଗୋଟେ ବାସ୍କେଟ୍ ପୁରା ଫୁଲ୍ ଅଂଶର ଖେଳନା। ଆମେ ମାନେ ଖରାଦିନ ପାଇଁ କିଛିଟା ଆରେଞ୍ଜ କରିଛୁ, ଆପଣଙ୍କୁ କହିବୁ। ଛୁଆମାନଙ୍କ ପାଇଁ ଦରକାର, ଖରା ଛୁଟିରେ ଟିକେ ଖେଳନା ଆରେଞ୍ଜ କରିବା ତାଙ୍କ ଦରକାର ହେଉଛି। ମାନେ ଆମେ ସ୍ଲାଇଡ଼ିଂ ଖୋଲି ଏ ବାହାର ଝାଡ଼ୁ କରିବୁ, ତାପରେ ଫୁଲ ତୋଳିବାକୁ ଯିବା। ଆପଣ ସବୁବେଳେ କୁହନ୍ତି ନା, ଦିଦି ଡିଟେଲରେ କୁହନ୍ତୁ, ଡିଟେଲରେ କୁହନ୍ତୁ। ଡିଟେଲରେ ଏମିତି ହିଁ ସୁଟ୍ କଲେ ଆମେ କହିପାରିବୁ, ନଚେତ୍ ଖାଲି ଏମିତି ସୁଟ୍ କଲେ ଆମେ ତ ମନେ ହିଁ ପଡ଼େନି ବହୁତ ଜିନିଷ କହିବା ପାଇଁ। ଆଉ କ'ଣ ଡିଟେଲ୍ ମାନେ କ'ଣ ରହିଯାଉଛି ଆମର ମନେ ବି ପଡ଼ୁନି। ଯଦି କିଛି ରହିଯାଇଥିବ କହିବେ, ସବୁ ଜିନିଷ ଆମେ କହିବୁ ଆପଣଙ୍କୁ। ଇଏ ଆନିଅନ୍ସଙ୍କ ଚପଲ। ଇଏ ଯେତେବେଳେ ଯାଆନ୍ତି ଟ୍ୟୁସନ୍ ଯାଆନ୍ତି, ଆସିଲା ପରେ ଏଇଠି ମାନେ ବାହାରେ ବଦଳି ଦେଇଥାନ୍ତି। ଝାଡ଼ୁ କରିବା ସମୟରେ ଯେତେ ସବୁ ସୁଜ୍ ଅଛି, ତାକୁ ସବୁ ଆମକୁ ଅର୍ଗାନାଇଜ୍ କରି ରଖିବାର ଥାଏ। ଅର୍ଗାନାଇଜେସନ୍ ଲାଇଫ୍ରେ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅର୍ଗାନାଇଜ୍ ଲାଇଫ୍ ଯଦି ଆପଣଙ୍କର ନୁହଁ ନା, ଆପଣ କେଉଁ ଜିନିଷ ଟାଇମ୍ରେ ପାଇବେନି, ସେଇ ଜିନିଷ ନ ପାଇବା ପାଇଁ କଳହ ହେବ। ତେଣୁ ସବୁ ଜିନିଷ ସବୁବେଳେ ଅର୍ଗାନାଇଜ୍ କରି ସଜେଇକି ରଖିବା, ସେ ଝାଡ଼ୁ ପୋଛା ଜିନିଷ ହେଉ, ଚପଲ ହେଉ ବା ଘରର ଅନ୍ୟାନ୍ୟ ଜିନିଷ ହେଉ। ଆପଣ ଭ୍ଲଗ୍ ମାଧ୍ୟମରେ ଦେଖିବେ, ଆମେ ଯେତେବେଳେ କାମ କରୁ, ଆମର ଏଇସବୁ କାମ କଲେ ଆପଣଙ୍କ ମୁଣ୍ଡରେ ଆଉ ଅଲଗା ଜିନିଷ ବସିବନି। କିଏ କ'ଣ କହିଲା ନା, ଦୁନିଆର ଯେଉଁ ମାନେ ବହୁତ ଦାଉ ପେଞ୍ଚ ଅଛି ନା, ଏ ଲୋକ, ସେ ଲୋକ, ସେ ଲୋକ, କିଛି ମୁଣ୍ଡକୁ ଆସିବନି। ନିଜ କାମରେ କାମ ରଖିବା ବାସ୍। ତ ଏସବୁ ଆମର କାମ। ଏସବୁ ର୍ୟାକ୍ ଏ ସବୁବେଳେ ଏମିତି ଆରେଞ୍ଜ ହେଇକି ଥାଏ। ଅଳିଆ ହୁଏ, ମାନେ ଗେଷ୍ଟ ଆସିଲେ, ପିଲାମାନେ ହେଲେ ଟିକେ ଅଧିକା ହେଇଯାଏ। ତ ଏଠି ଅଂଶର ବି କିଛି ଖେଳନା ଜିନିଷ ଅଛି। ଖେଳନା ବିଷୟରେ ଆମେ ଆପଣଙ୍କୁ କହିବୁ ଟିକେ ଡିଟେଲରେ, କାହିଁକିନା ଖରା ଛୁଟି ଆସୁଛି ତ ପିଲାମାନଙ୍କୁ ବି ଆମକୁ ଟିକେ ଏଣ୍ଟରଟେନ୍ କରିବାକୁ ପଡ଼ିବ। ଉଲିରେ ଫୁଲ ଡେଲି ସଜେଇବେ, କାହା ପାଇଁ ନୁହେଁ, ନିଜ ପାଇଁ। ସବୁବେଳେ ନିଜ ପାଇଁ କରନ୍ତୁ। ଦେଖନ୍ତୁ, ଫୁଲ ଟିକେ ଝାଉଁଳି ଯାଇଛି, ଯେଉଁଟା ସବୁ ଖରାପ ହେଇ ତାକୁ ଆମେ ବାହାର କରିଦେଉ। ଯିଏ ଫ୍ରେଶ୍ ଅଛି ତାକୁ ରଖିବୁ। ଆଜି ଆମେ ଡେଲି ଡେଲି ସଜାଉଛୁ। ଏଇ ଯେଉଁ ଫୁଲ ନା ସଦାବିହାରୀ, ଏ ପୂଜାରେ ଲାଗେନି, କିନ୍ତୁ ଆମେ ତାକୁ ରଖିଛୁ କ'ଣ ପାଇଁ? ସଜାସଜି କରିବା ପାଇଁ। ଏମିତି ଉଲିରେ ସେ ଗଛ ବି ଭଲ ସୁନ୍ଦର ଦେଖାଯାଉଛି। ତାଙ୍କୁ ସମସ୍ତଙ୍କୁ ଆମେ ଏକାଠି ଗୋଟେ ଜାଗାରେ ବସେଇ ଦେଇଛୁ, ମାନେ ରଖିଦେଇଛୁ ଛାତରେ, ବଢ଼ିଆ ଦେଖାଯାଉଛନ୍ତି। ଆଜି ସକାଳୁ ସକାଳୁ ଇଏ ପୋକ ହେଉଛି ଆମର ସାଥୀ। ଇଏ ବାରମ୍ବାର ଆମ ପାଖକୁ ଆସୁଛି। ଆମେ ୟାକୁ ରାମ ନାମ ଶୁଣେଇବୁ। ଜଲ୍ଦି ଜଲ୍ଦି ଆମ ଝାଡ଼ୁ ପରା ସରିଗଲାଣି ପ୍ରାୟ, ଆଉ ଅଳ୍ପ ଟିକେ ଅଛି। ସାରି ଦେଇକି ଆମେ ଫୁଲ ତୋଳିକି ନେଇ ଆସିବୁ। ତାପରେ ଆମର 4ଟାରୁ 4:30 ଭିତରେ ଆମେ ଜପ କରିବାକୁ ବସୁ। ମାନେ 4ଟାରୁ 4:30 ଅଧଘଣ୍ଟା ଆମକୁ ଲାଗେ। ମାନେ ମାଉସୀ ଉଠିଗଲେ, କେହି ଗୋଟେ ଜଣେ ଦାୟିତ୍ୱ ନେଲେ ଘରର, ଆମେ ଜପ କରିବାକୁ ଯାଇଥାଉ। ମାନେ କିଏ ବେଲ୍ ମାରିଲା କି କିଛି ପ୍ରୋବ୍ଲେମ୍ ହେଲା, ଯେମିତି ଉଠିବାକୁ ପଡ଼ିବନି, ସେଥିପାଇଁ ଆମେ ଜଣକୁ ଜଣେଇକି ଯାଇଥାଉ। ତ 4ରୁ 4:30 ହେଉଛି ଜପ ଟାଇମ୍। ଦେଖନ୍ତୁ ଆସୁଛି, ରାମ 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 ରାମ। ଏମିତି ସବୁ ପୋକ ଯୋନିରେ ସବୁ ମାନେ କୀଟ ପତଙ୍ଗ ହେଇକି ବି ଆତ୍ମାମାନେ ଜନ୍ମ ନିଅନ୍ତି ନା, ତ ସେମାନଙ୍କୁ ଆମେ ରାମ ନାମ ଶୁଣେଇଲେ ସେମାନଙ୍କର ବି ଉଦ୍ଧାର ହେଇଯିବ। ରାମ ଜୟ ରାଜା ରାମ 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 ଜୟ ସୀତା ରାମ ରାମ ଜୟ ରାଜା ରାମ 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 ଜୟ ସୀତା ରାମ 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 ଜୟ ରାଜା ରାମ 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 ଜୟ ସୀତା ରାମ ରାମ ଜୟ ରାଜା ରାମ ରାମ ଜୟ ସୀତା ରାମ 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 ଜୟ ରାଜା ରାମ ରାମ ଜୟ ସୀତା ରାମ। ଦେଖୁଛନ୍ତି, ଏହି ସମୟରେ ସବୁ ଚଢ଼େଇ ମାନେ କିଚିରି ପିଚିରି ହେଉଛନ୍ତି। ରାଧେ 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 ରାଧେ, ଯେତେ ରାଧେ ରାଧେ କହିବ ସବୁ ଶୁଣିବେ। ପୋକ ଯୋନି ମାନେ ସବୁ ଉଦ୍ଧାର ହେଇଯିବେ। ଯେଉଁଠି ଭୂତ ପ୍ରେତ ଯିଏ ଯେଉଁଠି ଶୁଣୁଥିବେ ସବୁ ଉଦ୍ଧାର ହେଇଯିବେ। ରାଧେ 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 ରାଧେ। ଆମେ ଏବେ ଶୁଖେଇଦେବୁ ବେଡ଼ସିଟ୍ ଗୁଡ଼ାକ, ମାନେ ଯେତିକି ଆମ ଦ୍ୱାରା ହେଇପାରିବ। ଦେଖନ୍ତୁ, ଘରେ ଆମର ହାଉସ୍ ହେଲ୍ପର୍ ରହିଲେ ବି ଆମମାନଙ୍କୁ ବି ଟିକେ ଟିକେ ହାତ ବଟେଇବାକୁ ପଡ଼ିବ। 3ଟା ଫ୍ଲୋର୍ ହେଲାଣି, ସବୁ ଜିନିଷ ସବୁ ଲୋକ ମ୍ୟାନେଜ୍ କରିପାରିବେ ନପାରିବେ।
ତ ଆମକୁ ବି ଟିକେ ଟିକେ ସାହାଯ୍ୟ କରିଥିଲେ ଭଲ। ହାତ ଗୋଡ଼ ନିଜର ବି ଟିକେ ଚଳିବା ଦରକାର ନା ନାହିଁ? ତ ଯାହା ଆମେ ମାନେ 4ଟା ବେଳେ ପକାଇ ଦେଇଥିଲୁ ୱାସିଂ ମେସିନ୍ରେ। ଏଇ ବେଡ଼ସିଟ୍ ଥିଲା, ମେନ୍ ହେଉଛି ପୂଜା ଅଛି ନା, ସେଥିପାଇଁ ପୂଜା ପୂର୍ବରୁ ସବୁ ରୁମ୍ର ବେଡ଼ସିଟ୍ ସଫା ହୁଏ। ଏମିତି ବି ଛୁଆମାନଙ୍କ ବେଡ଼ସିଟ୍ ତ ଡେଲି ସଫା ହୁଏ। ସେଥିପାଇଁ ଅଂଶ ରୁମ୍ରେ ଆମେ କିଛି ମାନେ ପକ୍କା ବନ୍ଦୋବସ୍ତ କରିକି ବେଡ଼ସିଟ୍ ପକାଉନୁ, ଛୋଟ ଛୋଟ ବେଡ଼ସିଟ୍ ପକାଉଛୁ, ଯେମିତିକି ଡେଲି ଡେଲି ତାକୁ ମାନେ ସଫା କରି ଶୁଖେଇ ପାରିବୁ। ତ ଏଠି ଗୋଟେ ବେଡ଼ସିଟ୍ ପକାଇ ଦେଇଛୁ ଆମେ, ଏଠି ପକାଇ ଦେଇଛୁ। ବାକି କିଛି କପଡ଼ା ପତ୍ର ଅଛି, ତାକୁ ଆମେ ଶୁଖେଇବୁ, ତାପରେ ଯିବୁ। ଏଠି ପନିକି ଅଛି, ପଣସ କଟା ହେଉଛି ବର୍ତ୍ତମାନ, ବାହାରେ ରଖିଦେଇଛୁ। ଆଉ ଇଏ ଅଖାରେ ନା ଅଛି କତା, କତା ମାନେ ଝୁଣା ଦିଆହେବ, ତ ସେ କତା ସବୁ ମାନେ ପିଲ୍ ହେବ, ସେଥିପାଇଁ ରଖାହେଇଛି। ମାନେ ଛୋଟ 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 ହେଇ କଟା ହେଇକି ଇଏ ହେବ, ତ ଏଇଠି ରଖାହେଇଛି। ଏପଟେ ଅଛି ପୋଛା ବାଡ଼ି। ପୋଛା ବାଡ଼ି ମାଉସୀ ଗୋଟେ ରାଉଣ୍ଡ ସକାଳେ ଆଉ ଥରେ ପୋଛା ମାରିବେ, ଯେହେତୁ ପୂଜାଟା ଅଛି, ତ ସେଥିପାଇଁ ଆମେ ବାହାରେ ଏମିତି ରଖିଦେଉଛୁ। ତାପରେ ସେ ପୁଣି ଆଉ ଥରେ ଶୁଖିବ ପୋଛା ବାଡ଼ି, ତା ପାଖରେ ତା ବାଲ୍ଟି ଅଛି। ଏଇଠି ଏଇ ହ୍ୟାଙ୍ଗରରେ ଆମେ ଲୁଗା ଶୁଖେଇଥାଉ। ଏଇଟା ଟିକେ ମାନେ କମ୍ ସ୍ପେସ୍ରେ ଅଧିକା ଲୁଗା ହ୍ୟାଙ୍ଗ ହେଇଯାଏ। ତ ଇଏ ପ୍ରାୟ ଶୁଖିଯାଇଛି, ତ ଏସବୁ ଆମେ ତୋଳିକି ନେଇଯିବୁ ବର୍ତ୍ତମାନ। ତାପରେ ଯାହା ଲୁଗା ଓଦା ଅଛି ତାକୁ ଶୁଖେଇବୁ। ସବୁ ଲୁଗା ଆମେ ଶୁଖେଇଦେଲୁ। ଏବେ ମେସିନ୍ ପୁରା ଖାଲି। ଏବେ ସକାଳେ ଯେଉଁମାନେ ଗାଧେଇବେ ସେମାନଙ୍କର ଲୁଗା ପୁଣି ପଡ଼ିବ, ତ ସେଥିପାଇଁ ଗାଧେଇବା ପୂର୍ବରୁ ମେସିନ୍ ଖାଲି କରିବା ଜରୁରୀ। ତ ଏଠି ଆମେ ସବୁ ଶୁଖେଇ ଦେଇଛୁ। ଏଠି, ଏଇଠି ଶୁଖେଇଛୁ, ଏଠି ବି। ଆଉ ଡାଇନିଂ ଟେବୁଲରେ ଯେଉଁ ମ୍ୟାଟ୍ ସବୁ ବାହାର କରିଥିଲୁ, ତ ତାକୁ ବି ଏଠି ଆମେ ହ୍ୟାଙ୍ଗର ଦେଇଛୁ। ଏପଟେ ଏଠି ଗୋଟେ ମ୍ୟାଟ୍ ଅଛି। ତ ଏଠି କାମ ସରିଗଲା। ବର୍ତ୍ତମାନ ଆମେ ଯିବୁ ଫୁଲ ତୋଳିବା ପାଇଁ ଛାତ ଉପରକୁ। ଅନ୍ଧାର ବି ଅଛି କାଫି। ଆମକୁ ଅନ୍ଧାରକୁ ଡର ଲାଗୁନଥିଲା ଆଗରୁ। ଯେତେବେଳେ ବାବା ଚାଲିଗଲେ ତାପରେ ଟିକେ ଡର ଲାଗିଲା, ଯାହାହେଲେ ବି ଲାଗିବ। ତାପରେ ଆମର ଏଇଟା ଆମର ଗାଁ ନୁହଁ, ମାନେ ନେଟିଭ୍ ପ୍ଲେସ୍ ନୁହଁ। ଆମର ଯେଉଁ ଜନ୍ମ ମାଟି ଗାଁ ଯେଉଁଟା ଆମର, ସିଏ ଅଲଗା ଜାଗା। ଆମର ଏଇଠି ଯେହେତୁ ମା ଜବ୍ କରିଥିଲେ, ବାବା ଜବ୍ କରିଥିଲେ, ସମସ୍ତେ ବାହାରେ ଜବ୍ କଲେ, ତ ଏଇଠି ଜାଗା ନେଇକି ଘର କରାହେଇଛି। ତ ବାହାରେ ଜାଗା କିଣି ଘର କଲେ ଆପଣମାନେ ଜାଣିଛନ୍ତି ସବୁବେଳେ ସୁଇଟେବୁଲ୍ ପ୍ଲେସ୍ ମିଳେ ନାହିଁ। ତ କ'ଣ ହୁଏ ନା, ଯେଉଁ ମାନେ କାହାର ଡେଥ୍ ହେଲେ ଯେଉଁ ହାଣ୍ଡି ଦିଆ ହୁଏ ନା, 12 ଦିନ ନାଇଁ 10 ଦିନ ପର୍ଯ୍ୟନ୍ତ ହାଣ୍ଡି ଦିଆଯାଏ। ତ ସେଇଟା ଦିଆ ହୁଏ କେଉଁଠି? ସେଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ନାହିଁ, ସେ ପାଖରେ ଦିଆଯାଏ। ତ ସେଇ ଦୃଷ୍ଟିରୁ ଟିକେ ଡର ଲାଗେ। ନଚେତ୍ ମନ ଭିତରେ ଆମେ ଯଦି ରାମ ନାମ ଜପ କରି କରିକି ଯିବା ନା, ତ ଏତେ ଡର ଲାଗିବନି। ତ ଆମକୁ ସେଥିପାଇଁ ସମସ୍ତେ କୁହନ୍ତି କି ଅନ୍ଧାର ଦେଇ ଯିବୁନୁ ବାହାରକୁ। ତ ଆମେ ସେଥିପାଇଁ ବାହାରକୁ ଯାଇନଥାଉ, ମାନେ ତଳ ଝାଡ଼ୁ କରିବାକୁ ଯାଇନଥାଉ। ଏ ଉପରେ ଖାଲି ଫୁଲ ପାଇଁ ସେଠି ବି ଲାଇଟ୍ ଦେଇକି ଯିବା ଆଉ ଠାକୁରଙ୍କ ନାମ ଜପ କରି କରିକା। ଚାଲନ୍ତୁ ଫୁଲକୁ ଦେଖିବା। ଫୁଲ ଦେଖିଲେ ମାନେ ସବୁ ଖୁସି। ଛାତ ଉପରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଫୁଲ ସବୁ। ଆମେ ଡାଲା ନେଇକି ଆସିଛୁ ଫୁଲ ତୋଳିବା ପାଇଁ। ଦେଖାଯାଉଛି ଯେତିକି ସେତିକି, ମୋବାଇଲ ଟର୍ଚ୍ଚରେ ବି ତୋଳି ହେବ। ମାଆଙ୍କ ପୂଜା ପାଇଁ ମନ୍ଦାର ଫୁଟିଛି, ମନ୍ଦାର। ଏଇଠି ଆମର ସୁଗନ୍ଧରାଜ ଗଛ ଅଛି। ଡେଲି ଡେଲି ଗୋଟେ ଗୋଟେ ଫୁଟେ, ଆଜି କାହିଁ ଜଣାପଡ଼ୁନି। କିଣିକି ଆମେ ଯେଉଁ ଫୁଲ ଆଣୁଛେ, କୁସୁମ ଫୁଲ, ସିଏ ସବୁ ବାସି। ଖାଲି ମନ ବୁଝେଇବା ପାଇଁ ଆମେ ସିନା ସେଥିରେ ପୂଜା କରିଦେଉଛେ, କିନ୍ତୁ ଏମିତି ଫୁଲ ଗଛରେ ଫୁଟିଥିବ, ଆକୁ ମନ୍ତ୍ର ସହିତ ତୋଳାଯିବ, ନିୟମ ସହିତ। ହଁ, ଆମେ ଡ୍ରେସ୍ ଚେଞ୍ଜ କରି ଏଠିକି ଆସିଲୁ। ଦେଖନ୍ତୁ, ଭିଡ଼ିଓ ତ ସବୁ ଜିନିଷ ଦେଖେଇ ହେବନି, ଯେମିତିକି ୱାସରୁମ୍ ଗଲେ, ବ୍ରସ୍ କଲେ, ସେସବୁ ତ ଦେଖେଇ ହେବନି, ଆମକୁ ସେସବୁ ଭଲ ଲାଗେନି। ତ ସେମିତି ଚେଞ୍ଜ କରିକି ଆମେ ଆସୁ। ଆମେ ଗୋଟେ ମ୍ୟାକ୍ସି ଡ୍ରେସ୍ ରଖିଛୁ, ଯେଉଁଟା ଫୁଲ ତୋଳିବା ପୂର୍ବରୁ ପିନ୍ଧି ଦେଇଥାଉ। ଆଉ ମନ୍ତ୍ର ଅଛି, ମନ୍ତ୍ର ଆମେ ଆପଣଙ୍କୁ କହିଦେଉଛୁ। ମନ୍ତ୍ର ତ କହିହେବ। ପ୍ରଥମେ ଆମେ ଗୋଟିଏ ଫୁଲ ଧରିବା। ଦେଖନ୍ତୁ ଫୁଲ, ଆମେ ଫୁଲ ଧରିବା। ବିଶି ଆଉଁଠି ଲଗାଉନୁ, ବିଶି ଆଉଁଠି ବି ଲଗାନ୍ତି ଫୁଲରେ, କିଛି ନାହିଁ। ତ ଏମିତିରେ ବି ଆମେ ତୋଳୁ। ପ୍ରଥମେ ଆମେ କହିବା ପୃଥିବୀ ନମଃ, ପୃଥିବୀ ନମଃ ଗୋଟିଏ। ତାପରେ ସୋମାୟ, ସୋମାୟ ନମଃ ଗୋଟିଏ ହେଲା। ତାପରେ ତୃତୀୟ ଫୁଲ ଇଷ୍ଟଙ୍କ ନାଁରେ ନମୋ ନାରାୟଣାୟ, ନମୋ ନାରାୟଣାୟ। ତିନୋଟି ଫୁଲ ହେଇଗଲା। ପୃଥିବୀ ନମଃ, ସୋମାୟ ନମଃ, ନାରାୟଣ ନମଃ। ଫୁଲକୁ ରଖିଦେବା। ଗରମ ତେଲ ପଡ଼ି ହାତ ଆମର କେତେ ଜାଗା, ତିନି ଜାଗା ପଡ଼ିଯାଇଛି। ତ ଆଗକୁ ଯେଉଁ ଫୁଲ ତୋଳିବା, ଖାଲି ନମୋ ନାରାୟଣାୟ ଚାଲିଲା। ଆଉ ଏଇ ନମୋ ନାରାୟଣାୟ ମନ୍ତ୍ର ତାପରେ ଆମର ଚାଲିଲା। ଏବେଠାରୁ ଫୁଲ ତୋଳିଦେବୁ, ଗାଧେଇକି ଠାକୁରଙ୍କ ପୂଜା ଆରମ୍ଭ ହେବା ପର୍ଯ୍ୟନ୍ତ ବାସନ ମଜା, ଠାକୁର ଘର ପୋଛାପୋଛି, ସଜାସଜି, ତ ସେଇ ସମୟରେ କେବଳ ନମୋ ନାରାୟଣାୟ, ଆଉ କିଛି ନାହିଁ। ନମୋ ନାରାୟଣାୟ ଯଦି ହେ ଅନନ୍ତ, ହେ ଅଚ୍ୟୁତ, ହେ ନାରାୟଣ, ଏ ଧୁନ ଯେତେବେଳେ ବି ଠାକୁରଙ୍କୁ ଯାହା ପାଟିରେ ମାନେ ରହିଯାଇଥିବ, ତ ଚାଲିଲା ନମୋ ନାରାୟଣାୟ, ନମୋ ନାରାୟଣାୟ କହିକି ଫୁଲ ତୋଳିବା, ପାପ ଲାଗିବନି। କାହିଁକିନା ଫୁଲ ବି ଦେଖନ୍ତୁ, ସିଏ ବି ଜୀବନ୍ତ, ସିଏ ବି ଫୁଟିଛି କେଉଁ ଆଶାରେ? ଠାକୁରଙ୍କୁ ଲାଗି ହେବ ସେଇ ଆଶାରେ। ତେଣୁ ତାକୁ ଆମେ ବୁଝେଇକି ନେବା, ଆମେ ତୁମକୁ ନେଉଛୁ, ଠାକୁରଙ୍କୁ ଲାଗି କରିବୁ, ତେଣୁ ତୁମେ ଦୁଃଖିତ ହୁଅନି। ସେ ଠାକୁରଙ୍କ ନାରାୟଣଙ୍କ ନାଁ ଶୁଣୁ ଶୁଣୁ ସେ ସିଆଡ଼େ ପ୍ରୀତ ହେଇଯିବ, ଖୁସି ହେଇଯିବ, ମୁଁ ଯିବି ଠାକୁରଙ୍କ ପାଖକୁ। ତ ସମସ୍ତଙ୍କ ମନ କଥା ବୁଝିବାର ଅଛି ନା। ସମସ୍ତଙ୍କ କଥା ବୁଝିଲେ ଆମ କଥା ଭଗବାନ ବୁଝିବେ ନା କ'ଣ କହୁଛନ୍ତି? ଠିକ୍ ଅଛି, ଆମେ ଫୁଲ ତୋଳି ସାରିଲୁ, ସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ହେ ଅନନ୍ତ, ହେ ଅଚ୍ୟୁତ, ହେ ନାରାୟଣ, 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 ହେ ଅନନ୍ତ, ହେ ନାରାୟଣ, ହେ ଅନନ୍ତ, ହେ ଅଚ୍ୟୁତ, ହେ ନାରାୟଣ। ଆଜି ଆଉ ଯାହା କୁସୁମ ଅଛି ସବୁ ନେଇଯିବୁ, ମାଆଙ୍କୁ ଆଜି ହାର କରି ପିନ୍ଧେଇ ଦେବୁ। ମାନେ ମାର୍ଗଶିର ମାସ ପାଇଁ ଲାଗିଥିବା କୁସୁମ ଆଜି ମା ଚୈତ୍ର ନବରାତ୍ରିରେ ପିନ୍ଧିବେ। ହଁ, ଏ ଫୁଲର ଭାଗ୍ୟ। ଜୟ ମା, ମାଆଙ୍କ ନାଁରେ ଫୁଲ। ହେ ଅନନ୍ତ, ହେ ଅଚ୍ୟୁତ, ହେ ନାରାୟଣ, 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 ହେ ଅନନ୍ତ, ହେ ଅଚ୍ୟୁତ, ହେ ନାରାୟଣ। ଫୁଲ ତୋଳିବା ସମୟରେ ବି ଟିକେ ଧୀରେ ଧୀରେ ଫୁଲ ତୋଳିବେ, ଗଛକୁ ଯେମିତି କଷ୍ଟ ନ ହେବ। ତାକୁ ରାମ୍ପୁଡ଼ି ଦେବା, ଛିଣ୍ଡେଇ ଦେବା, ଡାଳ ଭାଙ୍ଗିଦେବା, ଏସବୁ କରିବେନି, ତ ତାକୁ ବି କଷ୍ଟ ହେବ ନା। ତେଣୁ ଗଛକୁ ବି ଆରାମସେ ଆମେ କଷ୍ଟ ନ ଦେଇକି ଫୁଲ ତୋଳିବା। ଏତେ କୁସୁମ, ଇଏ ଗୋଟିଏ ଛୋଟ ମାଳ ହେଇଯିବ ମାଆଙ୍କ ପାଇଁ। ଏଇଟା ମଲ୍ଲି, ଗୋଟେ ହେଉଛି ଶ୍ରୀ ନାରାୟଣ ଶିଳାଙ୍କର, ଶ୍ରୀ ଶାଳଗ୍ରାମଙ୍କର, ଆଉ ଗୋଟେ ନାରାୟଣଙ୍କର। ଫୁଲ ତୋଳିବା ସମୟରେ ଆମେ ଭାବି ଦେଇଥାଉ ଯେ କେଉଁ ଠାକୁରଙ୍କୁ କେଉଁଟା ଦିଆଯିବ। ବାସ୍ନା ଫୁଲ ନା ପ୍ରଭୁଙ୍କର ଭାରି ପ୍ରିୟ। ହେଉଛି ମାଆଙ୍କର ସବୁଠୁ ପ୍ରିୟ ଫୁଲ ଅପରାଜିତା। ଦଶମୀ ଦିନ ତ ଯେମିତି ହେଲେ ଲାଗେ, ଆଜି ତ ଲାଗିବ। ମାଆଙ୍କର କଳା, ମାନେ ନୀଳ ଆଉ ଧଳା ଦୁଇ ପ୍ରକାର ଅପରାଜିତା ମାଆଙ୍କୁ ଭାରି ପ୍ରିୟ। ହେ ଅଚ୍ୟୁତ, ହେ ଅନନ୍ତ, ହେ ନାରାୟଣ, ହେ ଅଚ୍ୟୁତ, ହେ ଅନନ୍ତ, ହେ ନାରାୟଣ। ଦେଖାଯାଉନି ଅଧା ଅଧା, ମାନେ ଟର୍ଚ୍ଚ ନହେଲେ ଦେଖାଯାଉନି। ନାରାୟଣାୟ ନମୋ ନାରାୟଣ ନମୋ ନାରାୟଣ ନମୋ ନାରାୟଣ ନମୋ ନାରାୟଣ। ଦେଖନ୍ତୁ, ଇଏ ଚମ୍ପା ଫୁଲଟା ସବୁଠୁ ଅଧିକ ଫୁଟେ। କେତେ ଚମ୍ପା ଫୁଲ ଆହୁରି ଅଛି ଏଇଠି। ଫୁଲ ତୋଳିବା ଭିତରେ ଆମର ମାନେ 200 ଖଣ୍ଡେ ଜପ ହେଇଗଲାଣି ନା ଠାକୁରଙ୍କର ନାମ ଜପ। ତ ଇଏ ହେଉଛି କାମ କରିବାର ଫାଇଦା, କାମ କରିବା ତା ସାଙ୍ଗରେ ଜପ କରିବା।
ହେ ଅଚ୍ୟୁତ ହେ ଅନନ୍ତ ହେ ନାରାୟଣ, ହେ ଅଚ୍ୟୁତ ହେ ଅନନ୍ତ ହେ ନାରାୟଣ, ହେ ନାରାୟଣ। ଦେଖନ୍ତୁ, ଇଏ ପୁରା ସାଙ୍ଗ ହେଇକି, ଯେହେତୁ ଆମେ ଗୋଟେ ଜାଗାରେ ରଖିଥିଲୁ, ତ ବଢ଼ିଆ ଦେଖାଯାଉଛନ୍ତି। ହେ ଅଚ୍ୟୁତ ଅନନ୍ତ ହେ ନାରାୟଣ, ହେ ଅଚ୍ୟୁତ ହେ ନାରାୟଣ। ଦେଖନ୍ତୁ, ଗଛମାନଙ୍କୁ ବି ଜଣା, ମାନେ ମାଆଙ୍କ ପୂଜା ନା, ମାଆଙ୍କ ପାଇଁ ସେମାନେ ଫୁଟିଛନ୍ତି ଅଧିକା ଅଧିକା। ମାନେ ମାଆଙ୍କ ପୂଜା ଯେତେ ଦିନ ଚାଲିବ, ସେତେ ଦିନ ବି ମାନେ ଅଧିକା ଅଧିକା ଫୁଲ ଫୁଟେ। ଆମର ମାନେ ହଜବେଣ୍ଡଙ୍କ ଅଫିସରେ ଜଣେ ପିଅନ ମଉସା ଥିଲେ, ସେ ଛାଡ଼ି ସାରିଲେଣି ଏବେ, ତାଙ୍କ ସରିଗଲାଣି ଚାକିରି। ସେ କିନ୍ତୁ ବହୁତ ଫୁଲ ଦେଉଥିଲେ। ଆଗରୁ ଯେତେବେଳେ ପୂଜା ହେଉଥିଲା, ସେ ମାଆଙ୍କୁ ଭାରି ଭଲ ପାଆନ୍ତି, ମାନେ ଦୁର୍ଗା ମାଆଙ୍କର ପୂଜା, ସେ ବି ଉପାସକ ଜଣେ। ତ କେତେ ଫୁଲ ପଠାଉଥିଲେ, ତାଙ୍କ କଥା ଭାରି ମନେ ପଡ଼େ ଆମର। ଦେଖନ୍ତୁ, ଆହୁରି ଅଛି। ଆମେ ଭାବିଲୁ ସୁଗନ୍ଧ ରାଜ ଆଜି ନାହିଁ ମାଆଙ୍କ ପୂଜା ପାଇଁ। ଦେଖନ୍ତୁ, ସିଏ କିନ୍ତୁ ତା'ର ଫୁଟିଛି। ମାଆଙ୍କ ପୂଜା ହେବ, ସିଏ ଲାଗିବନି? ସେ ତା'ର ଫୁଟିଛି। ମାନେ ଏତେ ଭିତରେ ଆମେ ସେପଟେ ଥାଇକି ଦେଖିଲୁ। ଦେଖନ୍ତୁ, ଯାହାହେଲେ ଗୋଟିଏ ମାଆଙ୍କ ପୂଜା ପାଇଁ ଫୁଲମାନଙ୍କର ବି ଇଚ୍ଛା ଥାଏ ନା ମାଆଙ୍କ ଦେହରେ ଲାଗି ହେଉ ବୋଲି। ଏ ଚୈତ୍ର ନବରାତ୍ର ହେଉଛି ମଧୁ ନବରାତ୍ର, କାହିଁକିନା ଫୁଲମାନେ ବି ମିଠା ମିଠା ବାସ୍ନା, ପତ୍ର କଅଁଳୁଥିବ, ନୂଆ ନୂଆ ପତ୍ର ସବୁ କଅଁଳିଛି ଗଛରେ। ଇଏ ଦେଖନ୍ତୁ, ଇଏ ସବୁ କଅଁଳିଛି ଆମର ନୂଆ କଟା ହେଇଥିଲା ସବୁ ଶୀତ ଦିନେ। ତ ପତ୍ର ସବୁ କଅଁଳି ଥାଏ, ଫୁଲ ଫୁଟେ, ସବୁ ମାଆଙ୍କ ପାଇଁ, ମାଆଙ୍କ ଆଗମନ ପାଇଁ। ଇଏ ତ ନିଜେ ହେଉଛନ୍ତି ମା ନା, ଇଏ ହେଉଛନ୍ତି ଆମର ପ୍ରକୃତି ମା। ସିଏ ହିଁ ବୃକ୍ଷ ରୂପରେ, ଫୁଲ ରୂପରେ, ପତ୍ର ରୂପରେ, ଫଳ ରୂପରେ ଆମ ପାଖରେ। ଦେଖନ୍ତୁ, ଏତିକ ଫୁଲ ହେଇଗଲା ମାଆଙ୍କର। ଇଏ ଫୁଲ କମ୍ ହଉ, ବେଶୀ ହଉ, ଯାହା ବି ହଉ, ଏ ଫୁଲରେ ଶାନ୍ତି ଅଛି। କାହିଁକିନା ଆମେ ତୋଳିଲେ ମନ୍ତ୍ର ସହିତ ନିୟମରେ ସଜ ଫୁଲ ତୋଳା ହେଇକି ଗଲା। ଆଉ କିଣା ଫୁଲରେ ସେ ଖୁସି ନଥାଏ। ପଦ୍ମ ହେଲେ ବି ଖୁସି ନଥାଏ କିଣା ଫୁଲରେ, ପଦ୍ମ ହେଲେ ବି ଖୁସି ନଥାଏ। କାହିଁକି କେଜାଣି ଆମକୁ ଖୁସି ଲାଗେନି, ଯେମିତିକି ବହୁତ ହାତ ଛୁଆଁ ହେଇକି ଆସିଛି, ବାସି, ଏଇ ଟାଇପ୍ର ଗୋଟେ ମନ ଭିତରକୁ ଆସେ। ହେଲେ କ'ଣ କରିବା, ପଦ୍ମ ତ ଆଉ ଫୁଟେଇ ପାରୁନୁ। ଯଦି ମାଆଙ୍କ କୃପା ରହିବ, ପଦ୍ମ କେବେ ଫୁଟି ପାରିବ। ସବୁ ଫୁଲ ଆମେ ତୋଳି ସାରିଲୁଣୁ। ତ ଆପଣ ଦେଖିପାରୁଥିବେ, ଏଇ ବାସ୍କେଟ୍ ପୁରା ଫୁଲ୍ ଫୁଲ୍ ହେଇଯାଇଛି। କୁସୁମରେ ଗୋଟେ ହାର ହେବ ମାଆଙ୍କ ପାଇଁ, ମନ୍ଦାର ଫୁଲ ଲାଗିବ, ଗୋଟିଏ ମନ୍ଦାର ତ ମା ଦୁର୍ଗାଙ୍କୁ ଲାଗି ହେବ, ମା ମଙ୍ଗଳାଙ୍କୁ ଦେଇଦେବା ଅପରାଜିତା। ଯଦି ଆଉ ଗୋଟେ ମନ୍ଦାର ଦେଖିବା, ଯଦି ମାଉସୀ କେଉଁଠୁ ନେଇ ଆସିବେ। ମାଉସୀ ତଳେ ଝାଡ଼ୁ କଲା ସମୟରେ ସେ ଯଦି କେଉଁଠି ଫୁଲ ଫୁଲ ଥାଏ ନେଇ ଆସନ୍ତି। ତ ଯାହା ଆରେଞ୍ଜ ହେଇପାରିବ, ଠାକୁରଙ୍କ ଯାହା ଇଚ୍ଛା ଥିବ ସେଇଆ ହେବ। ତ ଏତିକି ଫୁଲ ଆମକୁ ମିଳିଲା। ଆମେ ଗାଧେଇବା ପୂର୍ବରୁ କ'ଣ କ'ଣ କାମ କରୁ, ଆଜି ଆପଣଙ୍କ ସହିତ ଆମେ ସେୟାର କରିବା ପାଇଁ ଚେଷ୍ଟା କରିଛୁ। ଗାଧେଇବା ପରେ କ'ଣ କ'ଣ କରୁ, ତ ସେସବୁ ଆଉ କେବେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଆମର ସେୟାର କରିବାରେ କିଛି ଅସୁବିଧା ନାହିଁ, କହିବାରେ ଅସୁବିଧା ନାହିଁ, ସମୟର ଅସୁବିଧା, ସମୟର ବହୁତ ଅଭାବ ରହେ। ଆଉ ଇଏ ଟମାଟୋ ତଳୁ ଯେଉଁ ଗଛ ଆମେ ନେଇ ଆସିଥିଲୁ, ଖାଇଦେବେ ବୋଲି କିଏ ମାନେ ଛେଳି ଫେଳି ଖାଇଦେବେ, ସେଥିପାଇଁ ତାଙ୍କୁ ଉଦ୍ଧାର କରି ନେଇ ଆସିଥିଲୁ। ସେ ଆମକୁ ଏତେ ଫଳ ଦେଉଛନ୍ତି। ପୂଜା ପୂର୍ବରୁ ଦେଖନ୍ତୁ, ବେଲ ଗଛ ପତ୍ର ଏତେ ସୁନ୍ଦର ଛନଛନ ହେଇଛି। ଆଉ ମାଆଙ୍କୁ ସବୁଠୁ ପ୍ରିୟ ହେଉଛି କଅଁଳିଆ ବେଲପତ୍ର। ଏଇଭଳିଆ ବେଲପତ୍ର ମାଆଙ୍କୁ ଲାଗିବ, ମାନେ ଭୋଗରେ ହେଉ ବା ମାଆଙ୍କ ମଥାରେ ହେଉ, ଏମିତି କଅଁଳିଆ ଲାଗିବ। ଇଏ ଗଛଟା ସାରା ପୁରା କଅଁଳିଆ ପତ୍ର। ଇଏ ପୁରା ମାଆଙ୍କ ପୂଜା ପାଇଁ ହିଁ କଅଁଳିଛନ୍ତି, ସେଇଭଳିଆ ଲାଗୁଛି। ପୁରା ବଡ଼ ଗଛ ଅଛନ୍ତି। ଇଏ ତ ମାନେ ଗାଧେଇଲା ପରେ ପତ୍ର ତୋଳା ହେବ, ଏବେ ଖାଲି ଫୁଲ ଆପଣଙ୍କୁ ଦେଖେଇ ଦେଉଛୁ। ଗୋଟେ ମାନେ ବଢ଼ିଆ କଥା ଆପଣଙ୍କୁ କହିବୁ, ଯେଉଁଟା ମାଆଙ୍କ ପୂଜା କରିବା ପାଇଁ ଆମକୁ ଶକ୍ତି ଦିଏ। ମାଆଙ୍କୁ ତ ଆମେ ବହୁତ ପ୍ରକାରରେ ଅନୁଭବ କରିଛୁ। ମା ଆମର ପରୀକ୍ଷା ବି ନେଇଛନ୍ତି। ନବରାତ୍ର ସମୟରେ ଆମର ମାଆଙ୍କର ଦେହ ଖରାପ କରିଥିଲେ। ଯେମିତିକି ଆମେ ଘାବରେଇ ଯିବୁ ଆଉ ସବୁ ଛାଡ଼ି ଛୁଡ଼ି ପଳେଇବୁ, ସେମିତି ଆମେ କରିନଥିଲୁ। ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲୁ। ମାଆଙ୍କ ଦେହ ଭଲ ହେଲା, ମାନେ ନବରାତ୍ର 3 ଦିନରେ ମାଆଙ୍କ ଦେହ ଭଲ ହେଇଗଲା। ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଆମେ ଛାଡ଼ି ଦେଇଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆମେ କହିଲୁ ନା ମଙ୍ଗଳା ମାଆଙ୍କ ପାଇଁ ମନ୍ଦାର ନାହିଁ, ଗୋଟିଏ ମନ୍ଦାର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ମନ୍ଦାର ମିଳିଗଲା ମାଆଙ୍କର। ଦେଖିଲେ, ମାନେ ଏଇସବୁ ଜିନିଷ ନା, ଇଏ ସବୁ ହେଉଛି କ'ଣ, ଇଏ ତାଙ୍କର ଗୋଟେ ପରୋକ୍ଷ ଭାବରେ ଆମ ପାଇଁ ବାର୍ତ୍ତା। ଆମେ ତାକୁ ବୁଝିବା ଦରକାର। ଆମେ ଯେତେବେଳେ ମନରେ ଭାବିଲୁ କି ଗୋଟିଏ ମନ୍ଦାର, ଦୁଇଟା, ଦୁଇ ଜଣ ତ ମା ହେଲେଣି, ଦୁର୍ଗା ମା, ମଙ୍ଗଳା ମା, ତ ଦୁଇଟା ମନ୍ଦାର ହେଇଥିଲେ ଭଲ ହେଇଥାନ୍ତା, ମନ ଭିତରେ ଗୋଟେ ଆସିଲା। ଗଲାବେଳକୁ ଗଛରୁ ଆଉ ଗୋଟେ ମିଳିଲା। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆମେ କିଛି ମାନେ ପ୍ରି ପ୍ଲାନ୍ କରି କହୁଛୁ ଆପଣଙ୍କୁ। ଏମିତି ଗୋଟେ ଘଟଣା ହେଇଥିଲା। ଗୋଟେ ଛୋଟ ଅପରାଜିତା ଗଛ ଆମ ପାଖରେ ଥିଲା। ସିଏ ଗଛ ହେଉଛି ନୀଳ ଅପରାଜିତା। ଆମର ଯେଉଁ ବିଜୟା ଦଶମୀରେ ପୂଜା ହୁଏ ଅପରାଜିତା ଗଛ, ନୀଳ ଅପରାଜିତା ପୂଜା କରିବାକୁ ଆମର ଇଚ୍ଛା ଥିଲା, ତ ଆମେ ସେଇ ଗଛ ଲଗେଇଥିଲୁ। କିନ୍ତୁ କ'ଣ ହେଲା ନା, ସେ ଗଛରେ ଫୁଲ ନଥିଲା।
ଫୁଟି ନଥିଲା। ତ ସେଥିପାଇଁ ଆମେ 4-5 ଦିନ ଥାଏ ପୂଜାକୁ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଆମେ ସେ ଗଛ ଲଗେଇ, ଇଏ ଆମର ପୂଜା ଗଛ ସ୍ଥାନ। ଏଠି ବର ପୂଜା ହୁଅନ୍ତି, ଅପରାଜିତା ପୂଜା ହୁଅନ୍ତି, ଅଁଳା ପୂଜା ହୁଅନ୍ତି, କଦଳୀ ପୂଜା ହୁଅନ୍ତି। ବାକି ବୃନ୍ଦାବତୀ ତ ଏପଟେ ରହିଲେ। ଆଉ ଏଇ ଗଛ ତ 4-5 ଦିନ ଥାଏ ବିଜୟା ଦଶମୀକୁ, ଫୁଲ ତ ଫୁଟି ନଥାଏ। ତ ଆମେ ମନେ ମନେ ଆମେ ମାଆଙ୍କୁ କହିଲୁ, ମା, ଏ ଯଦି ଫୁଲ ଟିକେ ଫୁଟିଥାନ୍ତା, ଆମେ ପୂଜା କରିଥାନ୍ତୁ, ତାହେଲେ କେତେ ବଢ଼ିଆ ଲାଗିଥାନ୍ତା। ଫୁଲ ଫୁଟିଥିବ, ଆମେ ଗଛକୁ ପୂଜା କରୁଥିବୁ, ଅପରାଜିତା ଗଛରେ ଅପରାଜିତା ଫୁଲ ଫୁଟିଥିବେ। ଏଇଆ ମନେ ମନେ କହିକି ତାପରେ ସବୁବେଳେ ଫୁଲ ତୋଳିକି ଯାଉ, ଏମିତି କହିକି ଯାଉ। ବିଶ୍ୱାସ କରିବେନି, 4-5 ଦିନ ଜଷ୍ଟ ଥାଏ ଦଶମୀ ହେବାକୁ, ନବରାତ୍ର ଚାଲିଥାଏ, ଠିକ୍ ଯେଉଁଦିନ ପୂଜା, ଆପଣ ସେ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ଓଡ଼ିଆ ଦେଖିଥିବେ, ଗୋଟେ ମାଠିଆରେ ଥିଲେ ଠାକୁର। ମାଠିଆ ବି ଆମେ ପୋତି, ମାନେ ଆମେ କ'ଣ, ଯିଏ ଆମର ରିପ୍ଲାଣ୍ଟ କରିଥିଲେ, ସବୁ ପଟିଂ କରିଥିଲେ, ରିପଟିଂ କରିଥିଲେ, ସିଏ କ'ଣ କରିଥିଲେ ନା ମାଠିଆକୁ ତଳ ଭାଙ୍ଗି ଦେଇକି ଏଥିରେ ପୋତି ଦେଇଛନ୍ତି। ଦେଖିପାରୁଥିବେ, ମାଠିଆର ମୁହଁ ଦେଖନ୍ତୁ। ତ ଇଏ ସେଇ ଗଛ 4 ଦିନରେ ଫୁଲ ଫୁଟିଲା। ଠିକ୍ ଯେଉଁଦିନ ବିଜୟା ଦଶମୀ, ସେଇଦିନ ଫୁଲ ଫୁଟିଲା। ତା ପୂର୍ବରୁ ଫୁଟି ନଥିଲା। ସେଇଦିନ ଆମେ ପୂଜା କରିବାକୁ ଆସିଲା ବେଳକୁ ଫୁଲ ଫୁଟିଛି। ବର୍ଷା ହେଉଥାଏ, ଆମେ ଫାଷ୍ଟ ଏଇଠି ପୂଜା କରିକି ଗଛ ମୂଳେ, ତାପରେ ଘରେ ପୂଜା କରିବାକୁ ଯାଇଥିଲୁ। ତ ସେତେବେଳେ ଫୁଲ ଫୁଟିଥିଲା। ତ ଗଛମାନେ କଥା ଶୁଣନ୍ତିନି ଆପଣ ଭାବନ୍ତି? ବହୁତ କଥା ଶୁଣନ୍ତି। ଆମେ ତ ସବୁ ଗଛ ସହିତ କଥା ହଉ। ଯଦି କେଉଁ ଗଛ ଝାଉଁଳି ପଡ଼ିଥିବ, ଆମେ ତାଙ୍କୁ ହିଁ କହୁ କି କାହିଁକି ଝାଉଁଳି ପଡ଼ିଛୁ, ଭଲ ହେଇଯା, ସୁନ୍ଦର ହେଇଯା, ତୋ ଦେହ ଭଲ ନାହିଁ, ତୁ ଭଲ ହେଇଯା। ରାମ ନାମ ଟିକେ ଶୁଣେଇ ଦେଉ, ନାରାୟଣ ନାରାୟଣ ଟିକେ ଶୁଣେଇ ଦେଉ ତାଙ୍କୁ। ତ ଗଛଙ୍କ ସହିତ କଥା ହେଲେ ତାଙ୍କର ବି ଜୀବନ ଅଛି, ସିଏ ବି ଜୀବନ୍ତ, ସିଏ ସବୁ ଶୁଣନ୍ତି। ଆଉ ଇଏ ତ ହେଉଛନ୍ତି ଆମର ମହାଦେବ, ପୂଜା ହେବେ, ଆମର ସାବିତ୍ରୀ ବ୍ରତକୁ ପୂଜା ହେବେ। ଆଜି ଏତିକି ଆପଣଙ୍କ ସହିତ ଆମେ କଥା ହେଲୁ। ବହୁତ ସମୟ ଆମେ ଆପଣଙ୍କୁ ବହୁତ ସମୟ ଦେଇନୁ, କାହିଁକିନା ଆମେ ଆମର କାମ କଲୁ, ଆପଣଙ୍କ ସହିତ ଟିକେ ଟିକେ କଥା ହେଲୁ। ଆମେ ଏମିତି ବୁଲିଥାଉ। ଏଇ ଯେଉଁ ସମୟଟା ଆମର ମି ଟାଇମ୍, ଆମେ ବୁଲିକି ଆମକୁ ଭଲ ଲାଗେ ପ୍ରକୃତି ମାତାଙ୍କ ସହିତ ରହିବା ପାଇଁ। କିନ୍ତୁ ଏବେ ଟିକେ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପାଧେଇକି ଆମକୁ ଫାଷ୍ଟ ହେଉଛି ଆମର ଗୋଟେ ଲକ୍ଷ୍ୟ ଥାଏ ଜପ। ଆମେ ଜପ କରିଦେଲୁ ମାନେ ଆମର ସବୁ ପୂଜା ହେଇଗଲା। ତ ସେତିକି ଜିନିଷ କରିଦେଲେ ଆମେ ଖୁସି। ଆମର ସବୁ କାମ ସରିଗଲା। ଏବେ ଆମେ ଗାଧେଇକି ଜପରେ ବସିବୁ। ତାପରେ ଆଜି ଆନିଅନ୍ସଙ୍କର ଏକ୍ଜାମ୍ ଏସବୁ କିଛି ନାହିଁ। ଆନିର କାଲି ଏକ୍ଜାମ୍ ଅଛି, ତ ଛୁଆମାନଙ୍କର ବେଶୀ ଟେନସନ୍ ନାହିଁ। ସେମାନେ ଟିକେ ବ୍ରେକଫାଷ୍ଟ କଲେ, ତାଙ୍କର ପଢ଼ାପଢ଼ି କରିବେ, ଖେଳିବେ। ଆମକୁ କେହି ପ୍ରେସର୍ ଦେବେନି, ଯେହେତୁ ଆଜି ଆମର ପୂଜା। ତ ଆମେ ମାଆଙ୍କର ପଢ଼ିବାର ଅଛି ସବୁ, ପୂଜା ଯାହା କରିବା, ପୂଜା ତ ହେବ, ତାପରେ ପଢ଼ିବାର ଅଛି ବହି ସବୁ, ଭବାନୀ ଅଷ୍ଟକମ୍, ରୁଦ୍ରାଷ୍ଟକମ୍, ଏସବୁ ଆମେ ଟିକେ ବସିକିରି ମାଆଙ୍କ ସାମ୍ନାରେ ପଢ଼ିବୁ। ତ ଏଇସବୁ କାମ ଚାଲିବ ଦିନ ସାରା। ଏବେ ଆମେ ତଳକୁ ଯିବୁ ଗାଧୋଇବା ପାଇଁ। ଆପଣଙ୍କୁ ଗାଧୋଇବା ପୂର୍ବର ଭିଡ଼ିଓ ଆଜି ଆମେ ଦେଉଛୁ। ଗାଧୋଇବା ପରେ ସବୁ ପାର୍ଟର ଟିକେ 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 କରିକି ଆମେ ଦେବୁ। ବାକି କ'ଣ କ'ଣ ଯଦି ରହିଯାଉଥିବ, ଛାଡ଼ି ଯାଉଥିବ, ଆପଣ କହିଲେ ଆମେ ଆପଣଙ୍କୁ କହିଦେବୁ ଭିଡ଼ିଓରେ। ଆଜି ପାଇଁ ରହୁଛୁ। ବାକି ଆପଣଙ୍କର କିଛି ପ୍ରଶ୍ନ ଥିଲା ଯେ ଯେଉଁଟା ଆପଣଙ୍କ ମନ କଷ୍ଟ ହେଇଛି, ଯେଉଁ କଥାଟା ଆପଣ ଲେଖିଛନ୍ତି କିଛି କମେଣ୍ଟରେ, ତ ସେସବୁ ବି ଆମେ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ କହୁଥିବୁ, ବୁଝାଉଥିବୁ। ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମେ ବୁଝେଇଥାଉ ଆପଣମାନଙ୍କୁ କି ମନଟା କେମିତି ଭଲ ରଖିବେ। ଦୁନିଆ ଲୋକଙ୍କୁ ଭୁଲି ଯାଆନ୍ତୁ। କିଏ ଆମେ ଆମକୁ କିଏ ଖୁସି ଦେଲା ନଦେଲା ତାର ହିସାବ ଆମେ ଗୋଟେ ଲୋକର ହିସାବ ରଖନ୍ତୁ ନାହିଁ। ଗୋଟେ ଲୋକର ହିସାବ ରଖିଲେ କିଛି ଲାଭ ପାଇବେ ନାହିଁ। ଜଣେ ଲୋକ ପଛରେ ଆପଣ ନିଜ ସମୟକୁ ବର୍ବାଦ କରିବେ, ସେଇଟା ୱାଇଜ୍ ହେବ ନାହିଁ। ବରଂ ନିଜ ଜୀବନକୁ ଆମେ କେମିତି ସୁନ୍ଦର କରିପାରିବା ଆଧ୍ୟାତ୍ମିକ ମାର୍ଗରେ ଯାଇକି, ଆଉ କେବଳ ଆଧ୍ୟାତ୍ମିକ ମାର୍ଗରେ ଗଲେ ହିଁ ଆପଣ ସୁନ୍ଦର ଜୀବନ ପାଇପାରିବେ। ଏ ବିଷୟରେ ଆଗକୁ ଆହୁରି କଥା ହେବା, ସମୟ ସରିଯାଉଛି। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।